ଆପଣ କୋଉ କୋଉ ମେଢ଼ ବୁଲିଲେଣି?
ଫର୍ଷ୍ଟ ମେଢ଼ ଏଇଟା ମୋର।
ଏଠୁ କୋଉଠୁ କୁଆଡ଼େ ଯିବେ ସବୁ?
ଏଇଟା ହିଁ ବୁଲିବୁ ଆଜି ଖାଲି ଫାଷ୍ଟ ଭଲସେ, ତାପରେ ନେକ୍ସଟ ଦିନ ଆଉ କୋଉଠିକି ଯିବୁ ଆଉ।
ଆପଣଙ୍କୁ ଲାଗୁଛି ଭୁବନେଶ୍ୱର ବମ୍ବେକୁ କାଟିଦେବ?
ନା, ବଟ୍ ବମ୍ବେରେ ବହୁତ ଭଲସେ ହୁଏ ମାନେ।
ଭୁବନେଶ୍ୱରରେ ବି ଭଲ ହେଇଛି, ବହୁତ ସୁନ୍ଦର।
ଟାଇମ୍ ଏବେ ବହୁତ ସାରା ଲୋକ ଏବେ ଖାଲି ଓଡ଼ିଶା ତ ରହୁନାହାନ୍ତି, ସମସ୍ତେ ଆସିଲେଣି, ତ ୱିଥ୍ ଟାଇମ୍ ଇମ୍ପ୍ରୁଭ୍ ହେଉଛି।
ଗଣେଶ ପୂଜା ପାଳନ କରାଯାଉଛି, ଗଣେଶଙ୍କ ବାହନ ମୂଷା କାହିଁକି? ଗଣେଶଙ୍କ ବାହନ ମୂଷା କାହିଁକି? ଆଉ କାହିଁକି? ଇଏ ଭୁବନେଶ୍ୱର ମୂର୍ତ୍ତି ଦେଖିକି ଲାଗୁନି ଇଏ ବମ୍ବେକୁ କାଟିଦବ?
ହଁ, ବହୁତ ଲାଗୁଛି। ଆମର ଭୁବନେଶ୍ୱରରେ ବହୁତ ଏବେ ଡେଭଲପମେଣ୍ଟ କଲାଣି।
କୋଉ କୋଉ ମୂର୍ତ୍ତି ସବୁ ଆପଣ ବୁଲିଲେ?
ଏବେ ଆଜ୍ଞା, ଏବେ ଆମେ ବୁଝିଲୁ ରୁଚିକା ମାର୍କେଟ ଦେଖିଲୁ, ନୟା ଏବେ ଆସିଲୁ ନୟାପଲ୍ଲୀ, ତାପରେ ଯିବୁ ବରଗଡ଼ ଯିବୁ ଆଜ୍ଞା।
ସବୁ ମୂର୍ତ୍ତି ବୁଲି ବୁଲି?
ଆଜ୍ଞା, ସବୁ ଦେଖିବୁ।
ଧନ୍ୟବାଦ।
ଥରେ ଆସୁଛି ଆଉ ଦେଖିବା ନାଇଁ କେମିତି ହେବ ଆଜ୍ଞା? ହଁ।
ଦଶହରା ମାହୋଲ।
ଦଶହରା ମାହୋଲ ଭଳିଆ ଲାଗୁଛି, ବହୁତ ଜାମ୍ ଆଜ୍ଞା ଅଛନ୍ତି। ହଁ।
ପାର୍ବଣ ଋତୁ ଏବେ।
ପାର୍ବଣ ଋତୁ ଆରମ୍ଭ ହେଇଗଲା ଆଜ୍ଞା।
ବିଘ୍ନ ବିନାଶକଙ୍କର ପବିତ୍ର ପୂଜା ଉପଲକ୍ଷେ ଆପଣମାନେ ଦେଖିପାରୁଥିବେ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରର ବିଭିନ୍ନ ମେଢ଼ରେ ବିଭିନ୍ନ ବିଭିନ୍ନ ତୋରଣ ସହିତ ବିଘ୍ନ ବିନାଶକଙ୍କର ଦେଖିବାକୁ ମିଳୁଛି ପୂଜା। ଏବଂ ତା ଭିତରେ ଯଦି ଆମେ କହିବା, ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ନୟାପଲ୍ଲୀ ନୂଆସାହି ସ୍ଥିତ ବାବା ଆଖଣ୍ଡଳମଣି ସେବା ସଂସଦ ପରିସରରୁ ଆପଣମାନେ ଦେଖିପାରୁଥିବେ ସୁଉଚ୍ଚ ମୂର୍ତ୍ତି କରାଯାଇଛି। ମୋ କ୍ୟାମେରା ପର୍ସନ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ସୁଉଚ୍ଚ ମୂର୍ତ୍ତି କରିବା ସହିତ ଗୋଟିଏ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଏବଂ ଧଳା ରଙ୍ଗରେ ପ୍ରଭୁଙ୍କୁ ଆବାହନ କରାଯାଇଛି। ଏବଂ ଏହି ପରିସର ଆପଣ ଦେଖିପାରୁଥିବେ କି ଏଠି ମଧ୍ୟ ରାଜ୍ୟପାଳଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ରାଜ୍ୟପାଳ ଏଠି ପୂଜା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, ଲୋକମାନେ ପ୍ରଭୁଙ୍କୁ ପୂଜା କରୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ଦେଖାଉଛନ୍ତି। ଆମ ସହିତ କିଛି ଭକ୍ତମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, କଥା ହେବା। ମ୍ୟାଡ଼ାମ, ପ୍ରଭୁଙ୍କୁ ପୂଜା କରିବାକୁ ଆସିଛନ୍ତି ପବିତ୍ର ଗଣେଶ ପୂଜା ଉପଲକ୍ଷେ, କ'ଣ କହିବାକୁ ଚାହିଁବେ?
ନାଇଁ, ଏଇଠି ତ ଦେଖିବାକୁ ଆସିଥିଲୁ, ବହୁତ ଭଲ ଲାଗୁଛି ଦେଖିକି, ଆଉ ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ, ଆଶୀର୍ବାଦ ପାଇଁ ଆସିଛୁ।
ଭୁବନେଶ୍ୱରରେ ସୁଉଚ୍ଚ ଗଣେଶ ମୂର୍ତ୍ତି ହେଉଛି, ଇଏ ବମ୍ବେକୁ କାଟିଦେବ କି ଲାଗୁଛି ଆପଣଙ୍କୁ?
ଲାଗୁଛି, ଆମେ ଭୁବନେଶ୍ୱର ବି କମ୍ ନୁହଁ।
ଧନ୍ୟବାଦ। ଭୁବନେଶ୍ୱର ବି କୌଣସି ଗୁଣରେ କମ୍ ନୁହେଁ। ଆପଣ ଦେଖିପାରୁଥିବେ କି ସମସ୍ତେ ଫଟୋ ଉଠାଉଛନ୍ତି, ଫଟୋ ଉଠାଇବା ସହିତ ସେଲ୍ଫି ମଧ୍ୟ ନେଉଛନ୍ତି ଏବଂ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଏ ପରିସରରେ ଖେଳି ଉଠିଛି। ଆମେ ଆହୁରି କିଛି ଭଉଣୀମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କର। ଏବଂ ଆଉ ଜଣେ ଭାଇ ଅଛନ୍ତି। ଭାଇ, କେତେ ଖୁସି ଲାଗୁଛି, କ'ଣ କହିବେ ଏ ମୂର୍ତ୍ତି ଏବଂ ତୋରଣ ଏବଂ ସମ୍ପୂର୍ଣ୍ଣ ପରିବେଶ?
ବଢ଼ିଆ ଲାଗୁଛି, ଏଇଟା ଆସିଛି ଦେଖିବା ପାଇଁ ନୂଆପଲ୍ଲୀ ଠିକ୍।
ଆପଣଙ୍କୁ ଲାଗୁଛି ଭୁବନେଶ୍ୱର ଯେତେ ମୂର୍ତ୍ତି ହେଲାଣି ସବୁ, ଇଏ ବମ୍ବେକୁ କାଟିଦେବ ବର୍ତ୍ତମାନ?
ଦିନେ ନା ଦିନେ ବମ୍ବେ କାଟିବ ବୋଲି ଅଛି, ଆଶା ଅଛି।
ଭୁବନେଶ୍ୱରିଆ ହିସାବରେ ଇଏ ଗୋଟେ ଆମମାନଙ୍କର ଇଚ୍ଛା।
ହଁ ଭାଇ, ବିଲକୁଲ।
ନିହାତି ଭାବରେ ଆମେ କହିପାରିବା ଅନେକ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ତାରି ଭିତରେ ଧୀରେ ଧୀରେ ଯେହେତୁ ସନ୍ଧ୍ୟା ବଢ଼ୁଛି, ସନ୍ଧ୍ୟା ବଢ଼ିବା ସହିତ ଧୀରେ ଧୀରେ ଗହଳି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଅନେକ ଲୋକମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ବନ୍ଧୁ ପରିବାରକୁ ନେଇକି ମଧ୍ୟ ଆସିଛନ୍ତି। ସାର୍, କେତେ ଖୁସି, କେତେ ଉତ୍ସାହିତ ଏ ମୂର୍ତ୍ତି ଦେଖି?
ଆଜ୍ଞା, ବହୁତ ଖୁସି ଆଜ୍ଞା।
କିଏ କିଏ ସବୁ ଆସିଛନ୍ତି?
ଆମେ ସବୁ ଆସିଛନ୍ତି, ଆମ ପୁଅ, ଆମ ପୁତୁରା, ସିଆଡ଼େ ସମସ୍ତେ ଆସିଛନ୍ତି।
ପରିବାର ଆସିଛନ୍ତି। ଇଏ ଭୁବନେଶ୍ୱର ମୂର୍ତ୍ତି ଦେଖିକି ଲାଗୁନି ଇଏ ବମ୍ବେକୁ କାଟିଦେବ?
ହଁ, ବହୁତ ଲାଗୁଛି। ଆମର ଭୁବନେଶ୍ୱରରେ ବହୁତ ଏବେ ଡେଭଲପମେଣ୍ଟ କଲାଣି।
କୋଉ କୋଉ ମୂର୍ତ୍ତି ସବୁ ଆପଣ ବୁଲିଲେ?
ଏବେ ଆଜ୍ଞା, ଏବେ ଆମେ ବୁଝିଲୁ ରୁଚିକା ମାର୍କେଟ ଦେଖିଲୁ, ନୟା ଏବେ ଆସିଲୁ ନୟାପଲ୍ଲୀ, ତାପରେ ଯିବୁ ବରଗଡ଼ ଯିବୁ ଆଜ୍ଞା।
ସବୁ ମୂର୍ତ୍ତି ବୁଲି ବୁଲି?
ଆଜ୍ଞା, ସବୁ ଦେଖିବୁ।
ଧନ୍ୟବାଦ।
ଥରେ ଆସୁଛି ଆଉ ଦେଖିବା ନାଇଁ କେମିତି ହେବ ଆଜ୍ଞା? ହଁ।
ଦଶହରା ମାହୋଲ।
ଦଶହରା ମାହୋଲ ଭଳିଆ ଲାଗୁଛି, ବହୁତ ଜାମ୍ ଆଜ୍ଞା ଅଛନ୍ତି। ହଁ।
ପାର୍ବଣ ଋତୁ ଏବେ।
ପାର୍ବଣ ଋତୁ ଆରମ୍ଭ ହେଇଗଲା ଆଜ୍ଞା।
ପାର୍ବଣ ଋତୁ ଏପଟେ ଆସିଲେ। ମ୍ୟାଡ଼ାମ, କେତେ ଖୁସି ଲାଗୁଛି? ନିହାତି ଭାବରେ ଆମେ କହିପାରିବା ସମସ୍ତଙ୍କ ମନରେ ଖୁସି, ଆନନ୍ଦ ଏବଂ ସମସ୍ତେ ଆସିଛନ୍ତି। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି।
ଭୁବନେଶ୍ୱର ମୂର୍ତ୍ତି ଗୁଡ଼ିକୁ ଦେଖିଲେ କ'ଣ ଲାଗୁଛି, ବମ୍ବେକୁ କାଟିଦେବ?
ହଁ।
କିଏ କିଏ ସବୁ ଆଜି ଆସିଛନ୍ତି?
ଆସିଛୁ ଆଜି, ହଜବେଣ୍ଡ ଆସିଛୁ, ଝିଅ ଆସିଛି।
କୋଉ କୋଉ ମେଢ଼ ସବୁ ଆପଣ ବୁଲିଲେଣି, କୋଉ କୋଉ ମୂର୍ତ୍ତି ସବୁ ଦେଖିଲେଣି?
ଆସିଲୁଣି, ଏଇଠି ଫାଷ୍ଟ ମେଢ଼ ଦେଖିଲୁ।
ଆଉ ସବୁ କୁଆଡ଼େ ବୁଲିବାର ପ୍ଲାନ୍ ଅଛି?
ଯିବୁ, ନୟାପଲ୍ଲୀ ହେରିକା ଯିବୁ।
ଆଜ୍ଞା।
ଆଜ୍ଞା।
ନିହାତି ଭାବରେ ଆମେ କହିପାରିବା ସମସ୍ତଙ୍କ ମନରେ ଗୋଟେ ଆନନ୍ଦ, ଉତ୍ସାହ ଏବଂ ଯୁବକମାନେ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କ ସହିତ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ ସମସ୍ତେ ଆଜି ଆସିଛନ୍ତି, ଜମା କୁଆଡ଼େ ଯିବେନି, ମୁଁ ଆପଣଙ୍କୁ ସବୁ ପ୍ରଶ୍ନ ପଚାରିବି। ଆପଣ କୋଉ କୋଉ ମେଢ଼ ସବୁ ବୁଲିଲେଣି?
ଆଜି
ଆମେ ପାଞ୍ଚଟା କ୍ୱେଶ୍ଚିନ୍ ଦେବୁ।
ଆଜ୍ଞା, ପାଞ୍ଚଟା। ଓକେ, ଆପଣ କୋଉ କୋଉ ମେଢ଼ ବୁଲିଲେଣି?
ଫର୍ଷ୍ଟ ମେଢ଼ ଏଇଟା ମୋର।
ଏଠୁ କୋଉଠୁ କୁଆଡ଼େ ଯିବେ ସବୁ?
ଏଇଟା ହିଁ ବୁଲିବୁ ଆଜି ଖାଲି ଫାଷ୍ଟ ଭଲସେ, ତାପରେ ନେକ୍ସଟ ଦିନ ଆଉ କୋଉଠିକି ଯିବୁ ଆଉ।
ଆପଣଙ୍କୁ ଲାଗୁଛି ଭୁବନେଶ୍ୱର ବମ୍ବେକୁ କାଟିଦେବ?
ନା, ବଟ୍ ବମ୍ବେରେ ବହୁତ ଭଲସେ ହୁଏ ମାନେ।
ଭୁବନେଶ୍ୱରରେ ବି ଭଲ ହେଇଛି, ବହୁତ ସୁନ୍ଦର।
ଟାଇମ୍ ଏବେ ବହୁତ ସାରା ଲୋକ ଏବେ ଖାଲି ଓଡ଼ିଶା ତ ରହୁନାହାନ୍ତି, ସମସ୍ତେ ଆସିଲେଣି, ତ ୱିଥ୍ ଟାଇମ୍ ଇମ୍ପ୍ରୁଭ୍ ହେଉଛି।
ଗଣେଶ ପୂଜା ପାଳନ କରାଯାଉଛି, ଗଣେଶଙ୍କ ବାହନ ମୂଷା କାହିଁକି? ଗଣେଶଙ୍କ ବାହନ ମୂଷା କାହିଁକି? ଆଉ କାହିଁକି?
କିଛି ଗୋଟେ ବ୍ୟାକ୍ ଷ୍ଟୋରି ଅଛି, ଭଲସେ ମନେ ନାହିଁ, କିନ୍ତୁ କିଛି ଗୋଟେ
ମୁଖାସୁର।
ଗଜମୁଖାସୁରକୁ ସେ ଯୁଦ୍ଧରେ ପରାସ୍ତ କରିଥିଲେ। ତାପରେ ସେ ଗଜମୁଖାସୁର ପ୍ରାର୍ଥନା କରିଥିଲେ କି ମୋତେ ମାଫ କରିଦେବେ।
ସେ ବରଦାନ ମାଗିଥିଲେ, ହଁ, ବରଦାନ ମାଗିଥିଲେ କି ମୁଁ ଆପଣଙ୍କର ବାହନ ହେବି। ସେ
ତାପରେ ଆମେ କହିପାରିବା କୋଉ କୋଉ ମେଢ଼ ସବୁ ବୁଲିଲେଣି?
ଖାଲି ଗୋଟାଏ ବୁଲିଛି ଭାଇ।
ଗୋଟେ ଆଉ କିଛି କୁଆଡ଼େ ବୁଲିବାର ପ୍ଲାନ୍? ଆଉ କୁଆଡ଼େ ବୁଲିବେ?
ଆରେ ନାଇଁ, ବୁଲିବାକୁ ଯିବା, କିନ୍ତୁ ଆଉ ପଛରେ ଯିବା, ଆଜି ହବନି।
ଆପଣ କଣ ଲାଗୁଛି, ଭୁବନେଶ୍ୱର ଏଇ ଯୋଉ ମେଢ଼ ହଉଛି ଏସବୁ ଆମ ବମ୍ବେକୁ କାଟିଦବ?
ନା ନା ନା, ଏତେ ହବନି। ବମ୍ବେରେ ଯାହା ହେଲେ ପୁରା ଜୋରଦାରିଆ ହଉଛି, ଆମ ଭୁବନେଶ୍ୱରରେ ସେତେ ନାହିଁ।
ଯାହାହେଲେ ବି ମାହୋଲ
ରହୁଛି, କେମିତି ରହୁଛି।
କହିପାରିବା। ଅନେକ ସମସ୍ତେ ମଧ୍ୟ ଆସୁଛନ୍ତି। ଭାଇ, ଆପଣ କେତେ ଖୁସି? ପଛପଟେ ଛିଡ଼ା ହେଇକି କ୍ୟାମେରା ଦେଖୁଛନ୍ତି।
ନାଇଁ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୋତେ ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆମେ କହିପାରିବା ସମସ୍ତଙ୍କ ମନରେ ଖୁସି, ଆନନ୍ଦ, ଉଲ୍ଲାସ ଭରି ରହିଛି ଏବଂ ସମସ୍ତେ ମଧ୍ୟ ଆସୁଛନ୍ତି। ଏବଂ ମ୍ୟାଡ଼ାମ ଫଟୋ ଉଠାଉଛନ୍ତି। ମ୍ୟାଡ଼ାମ, ପ୍ରତିକ୍ରିୟା। ମ୍ୟାଡ଼ାମ, କେତେ ଖୁସି ଲାଗୁଛି ମେଢ଼ ଦେଖିକି, କ'ଣ କହିବେ? ଭଲ ଲାଗୁଛି?
ଭଲ ଲାଗୁଛି।
କୋଉ କୋଉ ମେଢ଼ ସବୁ ବୁଲିଲେଣି?
ନାଇଁ, ଏଇଟା ଫାଷ୍ଟ ମେଢ଼।
ଫାଷ୍ଟ ମେଢ଼। ଆଉ କୋଉ ସବୁ ବୁଲିବେ?
ଦେଖିବୁ, ଆଗକୁ ଯିବୁ, କୋଉଠି ମେଢ଼ ଦେଖିବୁ ଆଉ।
ଲାଗୁନି ଏସବୁ ମେଢ଼ ଦେଖିଲା ପରେ କି ଭୁବନେଶ୍ୱର ବମ୍ବେଠୁ ବି କମ୍ ନୁହଁ, ବମ୍ବେ ଭଳିଆ ହେଇଗଲାଣି, ପୁରା ବଡ଼ ବଡ଼ ମେଢ଼ ଆସିଲାଣି?
ହୁଁ, ଲାଗୁଛି।
ଆଜ୍ଞା,
ଲାଗୁଛି, ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆମେ କହିପାରିବା ସମସ୍ତଙ୍କ ମନରେ ଗୋଟେ ଭାବନା, ସମସ୍ତେ ଗୋଟେ ଖୁସି, ସମସ୍ତେ ଗୋଟେ ଆନନ୍ଦ ଉଲ୍ଲାସ ସମସ୍ତଙ୍କ ମନରେ ଭରି ରହିଛି। ଏବଂ ଇଏ ମେଢ଼ ଯେତେବେଳେ ଲାଗୁଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରତିକ୍ରିୟା ଆସୁଛି କି ସାଧାରଣତଃ ଆମେ କହିପାରିବା ଯେତେବେଳେ ମହାରାଷ୍ଟ୍ର ଅଥବା ମୁମ୍ବାଇ ଆମର କହିପାରିବା ଗଣେଶ ପୂଜା ବିଘ୍ନ ବିନାଶକଙ୍କ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥାଏ, କିନ୍ତୁ ତାରି ଭିତରେ ଆମେ କହିପାରିବା କି ଇଏ ଭୁବନେଶ୍ୱରର ମେଢ଼ ସିଧାସଳଖ ଭାବରେ। ଆଉ ଜଣେ ଭଉଣୀମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଭଉଣୀ, କୋଉ କୋଉ ମେଢ଼ ସବୁ ବୁଲିଲେଣି ଆପଣ?
ମୁଁ ନୟାପଲ୍ଲୀ, ଖଣ୍ଡଗିରି ଆଉ ବାରିପଦା ହେରିକା ଯାଇଥିଲି, ବୁଲିକି ଆସିଲିଣି।
କୋଉ କୋଉ ମେଢ଼ ସବୁଠୁ ଅଧିକ ଭଲ ଲାଗିଲା?
ଏଇଟା ହିଁ ସବୁଠୁ ବଢ଼ିଆ ଲାଗିଲା, ବହୁତ ବଡ଼ ଠାକୁର ଅଛନ୍ତି ତ ଭଲ ଲାଗିଲା ଏଇଟା ଦେଖିବାକୁ।
ଲାଗୁନି ବମ୍ବେକୁ କାଟିଦେବ ଭୁବନେଶ୍ୱର?
ହଁ।
କାଟିଦେବ?
ହଁ।
ଯଦି କାଟିଦେଲା?
କାଟିବ ହିଁ, କାରଣ ଗ୍ରୋ କରୁଛି ଏବେ ଭୁବନେଶ୍ୱର ବହୁତ, କାଟିଦବ ସମସ୍ତଙ୍କୁ।
ଧନ୍ୟବାଦ। କହିପାରିବା ସମସ୍ତଙ୍କ ମନରେ ସେଇ ଖୁସି ଗୋଟେ ଦେଖିବାକୁ ମିଳୁଛି। ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ରାଜ୍ୟପାଳଙ୍କ ଆଗମନ ରହିଛି ଏବଂ ତାରି ଭିତରେ ଇଏ ଗୋଟେ ସ୍ୱତନ୍ତ୍ର, ଇଏ ଗୋଟେ ଭିନ୍ନ, ଇଏ ଗୋଟେ ଆମେ କହିପାରିବା କି ଯେତେବେଳେ ଅନେକ ମେଢ଼ ହେଉଛି, ଅନେକ ମେଢ଼ର ନିଜର ସ୍ୱତନ୍ତ୍ରତା ରହୁଛି, ନିଜର ବିଶେଷତ୍ୱ ରହୁଛି, ତାରି ଭିତରେ ଯେତେବେଳେ ଭୁବନେଶ୍ୱରର ଇଏ ଯେଉଁ ନୟାପଲ୍ଲୀ ନୂଆସାହିର ବାବା ଆଖଣ୍ଡଳମଣି ସେବା ସମିତି ରହିଛି, ସେ ସମିତିର ସୁଉଚ୍ଚ ମୂର୍ତ୍ତି, ତା ସହିତ ସେ ଯେଉଁ ମୂର୍ତ୍ତିର ଗୋଟେ ସ୍ୱତନ୍ତ୍ର ଢଙ୍ଗ ଏବଂ ସ୍ୱତନ୍ତ୍ର ରଙ୍ଗ, ତାରି ଭିତରେ ଆମେ ଯଦି କହିବା ତେବେ ଏଭଳି ଭାବେ ଗୋଟିଏ ମୂର୍ତ୍ତି ଦେଖିବାକୁ ଏବଂ ଯେହେତୁ ଏଇ ଅଞ୍ଚଳରେ ଗୋଟିଏ ବଡ଼ ପୂଜା ଇଏ ବର୍ତ୍ତମାନ ଭାବରେ ପ୍ରସିଦ୍ଧି ଲାଭ କରିଛି, ତାକୁ ଦେଖିବା ପାଇଁ ଭୁବନେଶ୍ୱର ସମସ୍ତ ଅଞ୍ଚଳରୁ ଲୋକମାନଙ୍କର ସୁଅ ଛୁଟୁଛି। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।